ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି। ଆମେ ଗୋଟେ ଜାଗାକୁ ଯିବୁ। ମା, ଟିକି ଦିଦି, ବାପା, ମାମୁନି, ମୁଁ ଆଜି ଗୋଟେ ଜାଗାକୁ ଯିବୁ। ଆଗକୁ ରୁହନ୍ତୁ ବ୍ଲଗ୍ରେ, ଆପଣମାନେ ଜାଣିପାରିବେ। ଆମେ ଚାଲୁ ସମସ୍ତେ ଏବେ ଖାଇବୁ, ମା, ଟିକି ଦିଦି, ମୁଁ। ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ପୁରା ବଢ଼ିଆ ହେବାକୁ ଯାଉଛି। ଆଜି ଖାଇବାରେ ଆମର ଗରମ ଭାତକୁ ମାଛ ଝୋଳ ହେଇଛି, ମାଛ ମଞ୍ଜି ଭଜା ହେଇଛି। ଟିକି ଦିଦିକି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ଟିକି ଦିଦି ପଖାଳ ଖାଇବ, ମାଛ ଭଜା ପଖାଳ। ଚାଲ ଆମେ ସମସ୍ତେ ମିଶିକି ଖାଇବୁ।
ଖାଇଦେ, ଖାଇଦେ, ମାମା ଖାଇଦେ। କାମୁଡ଼ି ଦେବେ।
ପୁରା ଟେଷ୍ଟି। ଆମେ ପିଙ୍କି ଦିଦି ଶାଶୁ ଘରକୁ ଯିବୁ ଆଉ ଟିକି ଦିଦିକି ତା ଶାଶୁ ଘରକୁ ଛାଡ଼ିକି ଆସିବୁ। ବାହାଘର ପରେ ଟିକି ଦିଦି ମାସେ ଦେଢ଼ ମାସ ରହିଯାଇଥିଲା ଆମ ପାଖେ। ଆଜି ସେ ତା ଶାଶୁ ଘରକୁ ଯାଉଛି, ଯିବ ହରି। ଆମେ ଛାଡ଼ିବୁ ଟିକି ଦିଦିକି ଆଉ ପିଙ୍କି ଦିଦି ଘରକୁ ଯିବୁ। ଆଉ ବ୍ଲଗ୍ ବହୁତ ଭଲ ହେବ, ଦେଖନ୍ତୁ। ଆଉ
ଏପଟେ ବାପା ବସିଛନ୍ତି, ଏପଟେ ଆମେ ସମସ୍ତେ ଯାଉଛୁ। ଭଉଣୀ ବାହାଘରକୁ ମୁଁ ଆସିଥିଲି, ମୁଁ ମାସେ ଦେଢ଼ ମାସ ଖଣ୍ଡେ ରହିଗଲି। ଆଜି ମୋତେ ଯାଉଛନ୍ତି ବାପା, ସ୍ନେହା, ମାମୁନି ଛାଡ଼ିବାକୁ। ମା ଆସିଥିଲେ ମୋତେ ନେବାକୁ। ଆମେ ସମସ୍ତେ ମିଶିକି ଯାଉଛୁ। ଫାଷ୍ଟ ଆମେ ପିଙ୍କି ଘରେ ଯିବୁ ଦେଖା କରିବୁ, ତାପରେ ଆମ ଘରେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଆଗକୁ ବହୁତ ବଢ଼ିଆ ହେବାକୁ ଯାଉଛି।
ମିଠା କିଣିବା ପାଇଁ ଆସିଛୁ, ଦିଦି ଘରକୁ ନେବୁ। ଗରମ ଝିଲି, ଏପଟେ ରସଗୋଲା, ସବୁ ଗରମ ଗରମ। ଏପଟେ ବିଲିଂ ହବ। ଆଉ କିଣାକିଣି କରୁଛୁ ଟିକେ ଛେନା ଝିଲି ନ ବୋଲି ଦିଦି ଘରକୁ ଆଉ ଟିକି ଦିଦି ଘରକୁ। ପିଙ୍କି ଦିଦି ଘରକୁ ଯିବ, ଟିକି ଦିଦି ଘରକୁ ଯିବ। ଗୋଟେ ରସଗୋଲା ପ୍ୟାକ୍ ହେଉଛି, ବଢ଼ିଆ ରସଗୋଲା ହେଇଛି, ପୁରା ଗରମ ଗରମ। ପ୍ୟାକ୍ ହେଇଗଲା ଯିବା ପାଇଁ। ଦୁଇଟା ଜରି ପ୍ୟାକ୍ ହେଉଛି, ଆହୁରି ଅଛି। ସବୁ ପ୍ୟାକ୍ ହେଇଗଲା ଯିବ ବୋଲି ଟିକି ଦିଦି ଘରକୁ, ପିଙ୍କି ଦିଦି ଘରକୁ। ଯାଉଥିଲୁ, ବର୍ଷା ହେଲା, ଟିକେ ରହିଛୁ। ଦେଖାଉଛି ଆପଣମାନଙ୍କୁ ବର୍ଷାର ଭ୍ୟୁଟା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମା ସେପଟେ ଚା ପିଉଛନ୍ତି। ବହୁତ ଜୋରେ ବର୍ଷା କାଚୁଛି, ଆମେ ରହିଛୁ। ଦେଖନ୍ତୁ ଆଗପଟେ କେତେ ବର୍ଷା ହେଉଛି। ଆମେ ପିଙ୍କି ଦିଦି ଘରେ ପହଞ୍ଚିଗଲୁ। ପିଙ୍କି ଦିଦି ଘରେ ପହଞ୍ଚିଗଲୁ, ଏବେ ଯାଉଛୁ। ମା ଆଗରେ ଗଲାନ୍ତି ହେରି। ପିଙ୍କି ଦିଦି ଘରେ ପହଞ୍ଚିଗଲୁ, ସବୁ ଆଣିକି ଆସିଛୁ। ଲାଇନ୍ କଟିଛି।
ଚାହା କଲ, ଚାହା ଟିକେ ପିଇଲେ ମୁଁ ପଳେଇବି। ମାର୍କେଟିଂ ମୋର ଅଛି, ମୁଁ ତିନି ଜାଗା ଯିବି।
ଏଇଟା କଟି ଯାଇଛି।
ପିଙ୍କି ଦିଦି ଏପଟେ ଛାଣୁଛି ଫିସ୍ ପକୋଡ଼ା।
ଲାଇଟ୍ ପକେଇଲା ଆଗ ଦେଖା।
ଦେଖନ୍ତୁ।
ଲାଇଟ୍।
ହଁ, ଚଳିବ।
ଦେଖୁନୁ।
ଫିସ୍ ପକୋଡ଼ା ଛାଣୁଛି ପିଙ୍କି ଦିଦି କିଚେନରେ ଏବେ।
ଲାଇନ୍ ପଳେଇ ଯାଇଛି।
ସେପଟେ ଚା ବସିଛି, ଲାଇନ୍ ପଳେଇ ଯାଇଛି ତ। ଆମେ ଏପଟେ ଠିଆ ହେଇଛୁ ଆଉ ତିନି ଜଣ। ଏବେ ସମସ୍ତେ ଆମେ ଥଣ୍ଡା ପିଉଛୁ। ଏପଟେ ଛଣା ଚାଲିଛି। ଆଉ ମୁଁ ଟିକେ ଲାଇଟ୍ ଦେଖାଉଛି ଦିଦି।
ନାଇଁ, ଦେଖାଯାଉଛି।
ଏଇ ଗ୍ଲାସଟା ବୋଧେ ଟଳଟଳିଆ।
ମୁଁ ଭାବିଲି ଲାଇନ୍ ଆସିଥିବ, ମୁଁ ଟିକେ ଧୁଆ ଧୋଇ, ସିନ୍ଦୁର ଟିକେ, ପାଉଡର ଟିକେ ଲଗେଇ, ଯା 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 ଯା, ସକାଳୁ ବି ପାଉଡର।
ଲାଇନ୍ ନାହିଁ ତ।
ଆମେ ଫଟୋ ଉଠେଇବୁ।
ହଁ, ମୁଁ ଫଟୋ ଉଠିଲା ଭଳିଆ ଏମିତି ଦେଖାଯାଉଛି, ମୁଁ ତ ନିଜେ ପାଉଡର।
ଥଣ୍ଡା କିଚେନରେ ପିଉଛି। ଲାଇଟ୍ ଦେଖାଉଛି, ଏପଟେ ଥଣ୍ଡା ପିଉଛି। ଏପଟେ ସବୁ ବସିଛନ୍ତି, କଥା ହେଉଛନ୍ତି। ମା, ବାବା, ମା, ଟିକି ଦିଦି, ବାପା ସମସ୍ତେ ମିଶି କଥା ହେଉଛନ୍ତି। ଲାଇନ୍ ତ କଟିଯାଇଛି। ଆଉ ଆମେ ମାମୁନିର ମୋର ଛାତ ଉପରକୁ ଆସିଛୁ। ଉପର ଘର କାମ ଚାଲିଛି। ମାମୁନିର ମୋର ଆସିଛୁ, ଉପର ଘର ସବୁ କାମ ହେଉଛି। ମାମୁନିର ମୋର ଛାତ ଉପରକୁ ଆସିଛୁ। ବର୍ଷା ଟିକେ ଟିକେ ହେଉଛି।
ଚାରିଆଡ଼େ କିନ୍ତୁ ଘର।
ଦେଖନ୍ତୁ ଛାତ ଉପରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ବଢ଼ିଆ ଦେଖାଯାଉଛି ସବୁଆଡ଼େ। ଦେଖନ୍ତୁ, ସବୁଆଡ଼େ ବିଲ୍ଡିଂ। ମାମୁନିର ମୋର ଛାତ ଉପରେ ବୁଲାବୁଲି କରିକି ଆସିଲୁ। ସବୁଆଡ଼େ ଛାତ ଉପର ଭ୍ୟୁ ବଢ଼ିଆ ଲାଗୁଥିଲା ଦେଖିବାକୁ। ଏପଟେ ଟିକି ଦିଦି ବସିଛି ଡାଇନିଂ ଉପରେ।
ସେଦିନ ତା ବାବା ଯୋଉ କହିଲା ହେଇଛି, ତାକୁ ଗୋଟେ ପଟି ପକେଇକି ଯାଇଛି ତା ବାପାକୁ ଦେଖିବେ ବୋଲି।
ମୁଁ ଭାବିଲି ତମେ ଆସିଲା ବେଳକୁ ଲାଇନ୍ ଥବ, ମୁଁ ଟିକେ ମୁହଁ ଧୋଇବି, ଟିକେ ପାଉଡର ଲଗେଇବି। ଦେଖିଲା ବେଳକୁ ପାଉଡର ନା ଛୋଟ ଲଗେଇବି।
ଏଇନା ତ ପାଉଡର ଲଗେଇଲେ।
ଆଉ ଲଗେଇଲେ କଣ ହବ? ତମେ ଗଲା ବେଳକୁ ମୁଁ ଲଗେଇବି।
ନାହିଁ।
ମୁହଁ ଧୋଇକି ଆଇଲୁ।
ଫେସ୍ ୱାଶ ସେମାନେ ଧୋଇଥାନ୍ତି।
ଭାଇ ଆଉ ଦିଦି ଆମେ ସବୁ ବସିଛୁ, ଲାଇନ୍ କଟିଛି। ଆଜ୍ଞା, ମୁଁ ନମ୍ବର ରଖିଛି, ମୁଁ କରିବି।
କରିବ, ଫୋନରେ କଥାବାର୍ତ୍ତା ହେବା। ଏ ରବିବାର ଗଲେ ଆର ରବିବାର ଖେଳିଯିବା ବୁଲିବାକୁ।
ଓ, ଏପଟେ ଗୋଟେ ବାଥରୁମ, ମାନେ ରୁମରେ ଏଇଟା ଲାଟ୍ରିନ୍ ବାଥରୁମ।
ପୁଅ ଏଇ ଘରେ।
ଓ, ଏଇଟା ରୁମରେ ତମର ଆଟାଚ ପୁଅ ବୋଉର। ଆଚ୍ଛା, ନାଇଁ, ପଚାରୁଛି ତ।
ଏଇଟା ପିଙ୍କି ଦିଦିର।
ଏଇ ଖଟଟା ପିଙ୍କିର।
ଏଇ ଖଟ, ଏଇ ଡ୍ରେସିଂ ଟେବୁଲ, ଏଇ ଗଡରେଜ, ଏଇ ଆଲଣା ଆଉ।
ବକ୍ସ ଖଟ।
ହଁ, ଏଇ ଖଟ, ଏଇ ଇଏଟା, ଏଇଟା ତ ଆମର ଥିଲା। ସେଇ ଗଡରେଜଟା ଭଲ ଅଛି। ହଁ।
ଏସବୁ ଦେଖୁଛନ୍ତି ମା, ଆଉ କ'ଣ କ'ଣ ଜିନିଷ ଆସିଛି ଆମ ଘରେ।
ମୁଁ କହିଲି ସେଥିରେ ଆଇଥିଲି, ଏଇ ଘରେ ବସିଥିଲି, କୋଉ ଘରଟା ପିଙ୍କି, କୋଉ ଘରଟା ରହୁଛି, ଏଇ ଯାଇଥିଲେ, କହିଲେ ଆସ ଦେଖିବ।
ସବୁ ଘର ବୁଲିକି ଆମେ ଦେଖୁଛୁ।
ଝରକାଟା ଖୋଲା ହେଇଛି।
ଲାଇନ୍ ନଥିଲେ ବି ଚଳି ହବ।
ସେ ଘରଟା ଲାଗୁଛି କଣ କହିଲ, ଲାଇଟ୍
ଏଇଟା କ'ଣ ମା ବାବାଙ୍କ ରୁମ୍ ବୋଧେ?
ଏ ଘରେ ତ ବସିଥିଲୁ।
ପ୍ରଥମେ ଯେତେବେଳେ ଆସିଥିଲେ ଏଇ ରୁମରେ ବସିଥିଲେ। ସେକେଣ୍ଡ ନାଇଁ, ଆମେ ପ୍ରଥମେ ଯେତେବେଳେ ଆସିଥିଲେ, ସେକେଣ୍ଡ ଯେତେବେଳେ ଆଇଲେ, ଏବେ ସବୁ କଥାବାର୍ତ୍ତା ହେଲେ।
ଏଇଟା ମା ବାବାଙ୍କ ରୁମ୍।
ତାପରେ ଏପଟେ ଘରକୁ ଆପଣ ମତେ ନେଲେ, ବୁଲେଇକି ଆଣିଲେ।
ନା, ମୁଁ ଏ ଘରଟା ରୁମଟା ଦେଖିନଥିଲି, ସେ ସେପଟଟା।
ଆଉ ସିଏ ଠାକୁର ଘର।
ଏପଟେ ଠାକୁରଙ୍କ ଘର। ଏଇଟା ଠାକୁରଙ୍କ ଘର।
ମା ଦେଖିଛ ବୋଧେ ଠାକୁର ଘର? ମା ଖୋଲିଦେଲେ ସେ।
ମୁଁ ଦେଖିଲି ବା।
ଦେଖାଯାଉଛି।
ଏଇଟା ଠାକୁରଙ୍କ ଘର ଦିଦିର।
କାହାର ବାହାଘର ହେଲା? ଆଁ? ବାହାଘର କାହାର ହେଲା? ସିଏ କଣ କହୁଛି ଶୁଣୁନ।
ଫିସ୍ ପକୋଡ଼ା।
ଖାଇବନି ଏବେ। ସିଏ ବି ଖାଇବନି। ଯେ ବାହାଘର କାହାର ହେଲା? ଯୋଉ ଟେଣ୍ଟ ବନ୍ଧା ହେଲା ପିଙ୍କି ମାଉସୀର, ବଡ଼ ପାଟିରେ, ବଡ଼ ପାଟିରେ।
ଗୋଟେ ବାପା ବାଳା ଅଙ୍କଲ ଖାଉଛନ୍ତି, ବାବା ବସିଛନ୍ତି। ଆଣୁଛି। ମା ଏପଟେ ଖାଇବା ବାଢ଼ୁଛନ୍ତି।
ଗୋଟେ ମୋ ମନ
ହେଇଛି ଫିସ୍ ପକୋଡ଼ା, ପକୋଡ଼ି, ପୋଡ଼।
ଆଉ ସଉକୁ ଗୋଟେ କାନରେ ଗୋଟେ ପିନ୍ଧିଦେବି।
ଏବେ ଆମେ ଖାଇବୁ ଫିସ୍ ପକୋଡ଼ା, ପୋଡ଼, ଛେନାଝିଲି, ପକୋଡ଼ି। ମା ଖାଅ।
ଯାହା ଅଛି ଦଉନ, କାଟୁନ।
ମାମୁନି ମା ଖାଉଛନ୍ତି। ଏପଟେ ପକୋଡ଼ି ଛାଣୁଛନ୍ତି ଭାଇ ଆଉ ଦିଦି ମିଶିକି। ଦେଖନ୍ତୁ ଭାଇ କେତେ ସାହାଯ୍ୟ କରିଦେଉଛନ୍ତି ଆମର, ବଢ଼ିଆ ଭାଇ।
ଲାଜ କରୁଛନ୍ତି।
ଦେଖନ୍ତୁ।
ସବୁ କରୁଛନ୍ତି, ଲାଜ କରୁଛନ୍ତି।
ଭାଇ କାମ କରିଦେଉଛନ୍ତି। ଦେଖନ୍ତୁ ପକୋଡ଼ି ଛାଣି।
ଇଏ ରହିଲେ ମାନେ ନଷ୍ଟ ହବ, ଛାଣିକି ରଖିଦବା।
ଦେଖନ୍ତୁ ଭାଇ ଛାଣି ଦେଉଛନ୍ତି, ଦିଦି ସହିତ ମିଶିକି ଭାଇ ଛାଣି ଦେଉଛନ୍ତି ପକୋଡ଼ି। ଟିକେ ଟେଷ୍ଟ କରିବା, ଦିଦି ଆଉ ଭାଇ ମିଶିକି ବନେଇଛନ୍ତି। ଏପଟେ ଟିକେ ଦିଦି ଖାଉଛି। ଭଲ ହେଇଛି।
ଲାଇନ ଆମେ ଯାଇତେ ବାହାରି ଆସିନଥିବ, ଲାଇନ ଆସିନଥିବ।
ଖା।
ପାଟି ମିଠା କରିଦିଅ।
ଖାଇବା ସବୁ ସରିଲା।
ଏସିଟା କିଣା ଲାଗିଛି। ମୁଁ ସେଇଟା ଲାଇନ ଏସି ଦ୍ୱାରକୁ ଠିଆ ହେଇଛି।
ତୁ ଆଇଛି ଲାଗିବ ଆଉ, ତୁ ପୁରା ଥଣ୍ଡା କୁଲ କୁଲ ପବନ ଖାଇବୁ।
କୁଲ କୁଲ ଆମ ଘର ପାଇଁ ପବନ ଯୋଉ ଏସି ଦରକାର ପଡେନି ଆମ ବାରିଆଡେ।
ହଁ, ପବନ ହଉଛି, ଲାଗିଛି ସବୁ ଗଛ।
ଲିଟୁଇ, ଲିଟୁଇ।
ଲିଟୁ, ପିଙ୍କି ଦିଦି ହିଁ ଏଠି ସୁନ୍ଦର ଦେଖାଯାଉଛି।
କିନ୍ତୁ କିଛି ସଜ ହେଇନି, କିଛି ସଜ ହେଇନି।
କଣ ସେଇଠି ଲଗେଇ ଦେଇଛୁ କିରେ?
ଏଇଟା ଭୁବନେଶ୍ୱର ପାଣି ନାଇଁ, ଏଇଟା ସ୍ୱାମୀର ପ୍ରେମ।
ବ୍ଲିଚିଂ ପାଣି।
ବ୍ଲିଚିଂ ପାଣି ଏଇଟା, ବୋରିଂ ପାହାଡ଼ ପାଣି, ଝରଣା ଯୋଉ କାଶ୍ମୀରର ପାଣି ଯୋଉ ଏଇଟା ପାହାଡ଼ ପାଣି ଆମର। ବ୍ଲିଚିଂ ପାଣି ନାହିଁ। ବ୍ଲିଚିଂ ପାଣି ହେଲେ ଆହୁରି ଗୋରା ହେଇଯାନ୍ତାଣି। ଏଇଟା ପାହାଡ଼ ପାଣି।
ଆମେ ଏବେ ଯିବାକୁ ବାହାରିଲାଣୁ ପିଙ୍କି ଦିଦି ଘରୁ। ଯିବୁ, ଲେଟ୍ ହେଲାଣି। ଟିକି ଦିଦି ବି ଛାଡ଼ିବାକୁ ଯିବୁ ଟିକି ଦିଦିକୁ। ହଉ ଥା, ଚାଲ ଆସ ଯିବା।
ମା, ମା, ଆମେ ଆସୁଛୁ। ପିଙ୍କି, ଆମେ ଆସୁଛୁ।
ଆମେ ଆଉ କୋଉଦିନ ଆସିବୁ, ମୁଁ ତମ ଶାଶୁକୁ କହିବି।
ବାପା ଏପଟେ, ବାପା ଟିକେ ଦିଦି। ଆମେ ସବୁ ବାହାରିଲୁ ଯିବା ପାଇଁ।
ଚପଲ ପିନ୍ଧ।
ଦେଖା ଏପଟୁ।
ଯିବାକୁ ଆମେ ସବୁ ବାହାରିଲାଣୁ।
ହଁ, ତଳେ ରଖିଦି।
ଦିନ ହେଇନି ଆଉ ଦବ ନା। ହଉ ଆମେ ଆସିବୁ।
ମା, ଆମେ ଆସୁଛୁ।
ଚାଲ।
ମା ବାବା ଛାଡ଼ିବାକୁ ଆସୁଛନ୍ତି।
ଟିକେ ତୁ ଆଗ ଯା ତା ଭିତରକୁ। ହଁ, ଆମେ ତ ଏଇଠି ଅଛୁ, କେତେବେଳେ ମନ ହେଲା ଆସିବ ନିଶ୍ଚୟ।
ଆମେ ଏବେ ଯାଉଛୁ ଟିକି ଦିଦି ଘରକୁ।
ଅଛି ଏଇ ପଣା ସଂକ୍ରାନ୍ତି ଦିନ।
ହଁ, ଏଇଗୁଡ଼ା।
ନେଙ୍ଗେଡ଼ି।
ଦିଦି ଶାଶୁଘର ହେଇଗଲା।
ଶାଢ଼ୀ ବାପା ବାପା ଶାଢ଼ୀ ଲଗେଇଦିଅ।
ସବୁ ଜିନିଷପତ୍ର କଢ଼ା ହଉଛି।
ଗାଡ଼ି।
ହେଇଗଲା ଆଉ। ଏ ରୁହ ରୁହ ଟିକେ। ହଁ, ପାରିବେନି।
ଟିକି ଦିଦି ଘରେ ଆସିକି ପହଞ୍ଚିଗଲୁ। ଏପଟେ ନନା, ଏପଟେ ନନା। ବାପା ଚା ପିଉଛନ୍ତି। ମା କହୁଛନ୍ତି ମାଙ୍କୁ ଭଲ ଲାଗେ।
ସଂସାର ତ ମା ଏମିତିଆ।
ମା ପୁଣି ଯିବ ବୁଲିବାକୁ ଯିବା।
ନହେଲେ ମାମୁନି ସ୍ନେହା ପଳେଇଲେ ରାଣ ମୋ ମନ ଦୁଃଖ ହେଇଯିବ। ଆମେ ଗୋଟେ ବୁଲୁଥିଲେ କେତେ ନା, ଭାରି ଅବାଗିଆ ଲାଗୁଛି।
ମୁଁ ତ ସକାଳୁ ଏଠି କାନ୍ଦା କାନ୍ଦା କରିବି।
ମତେ ଖୁସି ଲାଗେ ସିନା ପାଖରେ ରହିଲେ କାମ।
ଟିକି ଦିଦି ଏପଟେ କିଚେନରେ କ'ଣ ଖାଇବା ବାଢ଼ୁଛି। ନନା ଆଣିଥିଲେ ପାର୍ସଲ।
ଆଜ୍ଞା, ବାପାକୁ ଆଉ କ'ଣ ଦେଲୁନି ବିସ୍କୁଟ?
ଖାଇବା ବାଢ଼ୁଛି, ରୋଲ, ଚାଉମିନ। ମାମୁନିର ମୋର ଏବେ ଖାଇବୁ ରୋଲ, ଚାଉମିନ।
ମୁଁ ଅଜା ପାଖେ ରହିବି।
ଖେଳନା ରଖିବ, ଖେଳନାକୁ ରଖିବ।
ଗଛ ଲଗେଇବି। ଗଛ ବସିଲେ ଆମେ ବସିବା ବସିବା।
ମା ଆସୁନ ଖାଇବ।
ତମେ ଖାଅ, ତମେ ଖାଅ।
ମମି, ତୁ ରସୁଲଗଡ଼ ଯା।
ଘୋଡ଼ାଟା ଦେଖା।
ମୁଁ ଅଜା ପାଖେ ରହିବି।
ପୁଅ ଖେଳନା ଘୋଡ଼ା।
ଚାଷ କରିବି। ଦିନ ଅଜା ପାଖେ ରହିଲେ ରହିଲ, ଏଥିରେ ବାପା ଆଉ ତମ ଜେଜେ ମା ପାଖକୁ ଯା।
ଚାଷ କରିବୁ କି ଚାଷ କରିବୁ ରେ?
ବାପା ହେରାଙ୍କେ ଏଠି ସବୁ ବସିକି ଚା ପିଉଛନ୍ତି ବାବା ହେରାଙ୍କେ।
ନନା ନନା ଆସିବେ। ଏବେ ଆମେ ଯିବୁ ଟିକି ଦିଦି ଘରୁ।
ମାମୁନି ଖାଲି କହୁଛି ଆମେ ଖାଲି ବୁଲୁଥିଲେ ମା।
ହଉ ହଉ, ଆସିବୁ, ଯିବୁ ହେରି। ମା ଆସିବ ବୁଲିବାକୁ।
ହଉ, ଚାଲ ଚାଲ, ବାଏ ବାଏ।
ତମେ ପାନ ମିଳିଲାନି, ତମ ପାଖରେ ଅଛି? କଣ ଗୋଟେ ଘର ପାନ?
ଦୋକାନ ଖୋଲିଲେ। ମା ଆସିବ। ଟାଟା ଟାଟା ଟାଟା।
ତମେ ଆସୁଛି।
ଆମେ ଏବେ ଟିକି ଦିଦି ଘରକୁ ବାହାରିଲୁ, ଯାଉଛୁ କିଣାକିଣି କରିକି ଘରକୁ ଯିବୁ। ଆଉ କିଣାକିଣି ହେଲା, ଚେରି, କାଜୁ, ଭଣ୍ଡା ଚେରି ସବୁ କିଣାକିଣି ହେଲା, ଲେମ୍ବୁ,
ବାଦାମ ପାଉଡର
ସବୁ କିଣାକିଣି ହେଲା।
ଆମେ ଏବେ ଗୋଦାମ ଫଳ ପାଇଁ ଆସିଛୁ। ଫଳ ନେଇକି ଦେନ୍ ଘରକୁ ରିଟର୍ଣ୍ଣ କରିବୁ ଆଉ।
ଆମେ ଘର ପାଖାପାଖି ହେଇଗଲାଣୁ। ଘରେ ଆସିକି ପହଞ୍ଚିଗଲୁ। ମୁଁ ଜମା ବି ଭଲ ଲାଗୁନି। ଟିକି ଦିଦି, ମା, ପୁଅ ପଳେଇଲେ। ଘରଟା ପୁରା ଖାଁ ଖାଁ ଲାଗୁଛି, ଜମା ବି ଭଲ ଲାଗୁନି। ଏବେ ଆସିକି ପହଞ୍ଚିଲୁ, ଚାଲୁ ଖା ପିଅ କରିବୁ। ଆଉ ମାମୁନିକି ମୋତେ ଜମା ବି ଭଲ ଲାଗୁନି, ବାପାଙ୍କୁ ବି, କାହାକୁ ବି ଭଲ ଲାଗୁନି ଜମା ବି।
ମୁଁ ସେଇଥିପାଇଁ ଆଜି ଏଇଠି ରହିବି ଆ ପାଖରେ।
ମୋ ପାଖରେ ମାମୁନି ଆଜି ରହିବ। ଆମେ ଏବେ ଖାଇବୁ ପଖାଳ ଭାତ, ମାଛ ଭଜା, ମାଛ ତରକାରୀ ବି ଅଛି। ଆମେ ଏବେ ସମସ୍ତେ ମିଶିକି ଖାଇବୁ।
ଖାଅ। ହଁ ହଁ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।